ବହୁତ ପାଇଲେ ମୁଁ 5ରୁ ପୁରା 5 ଦେବି। କହିଲି ସେକେଣ୍ଡ ନା ଶୁଣ। ଷ୍ଟାର୍ଟ ହେଲାଣି, କ'ଣ ଛାଡ଼ିବା ତ?
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଅନୁଗୁଳର ଏଇ ସିନେପ୍ଲେକ୍ସକୁ ଦେଖିବା ପାଇଁ ଆସିଛୁ ଆଜି। ଏଠି ବର୍ତ୍ତମାନ ତମର ଭିଡ଼, ଏତେ ଲୋକ, ପ୍ରବଳ ଭିଡ଼ ଆଉ ୱାର୍ଡ଼ ଅଫ୍ ମାଉଥ୍ ଏତେ ସ୍ପ୍ରେଡ୍ ହେଲାଣି, ସେଥିପାଇଁ ଆମେ ବି ଆସିଛୁ ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ବର୍ଷ ପରେ ଓଡ଼ିଆ ମୁଭି ଦେଖିବା ପାଇଁ ଆସୁଛି। ଦେଖନ୍ତୁ କେତେ ଭିଡ଼ ପଛ।
ରାକେଶ ମହାନ୍ତି କୋଉଠି ଅଛି?
କେମିତି ଲାଗିଲା? ଇଣ୍ଟରଭାଲ ଏବେ ନା, କୁହ ଟିକେ। କେମିତି ଲାଗୁଛି?
ଇଣ୍ଟରଭାଲ ଲାଗେ ତ ଭଲ ଲାଗୁଛି ଟିକେ।
ଭଲ ଲାଗୁଛି ତ?
କେମିତି ଲାଗିଲା ମୁଭି ତୁମକୁ?
ମୋତେ ମୁଭିଟା ବହୁତ ଭଲ ଲାଗିଲା ଆଉ ହାର୍ଟକୁ ଛୁଇଁଲା ଭଳିଆ ମୁଭି। ପ୍ରଥମେ ପ୍ରଥମ ପାର୍ଟ ଯେତେବେଳେ ଦେଖିଲି, ମୋତେ ଏମିତି ଗୋଟେ ସିଚୁଏସନ୍ ମୋତେ ଏମିତି ଗୋଟେ ସିଚୁଏସନ୍ ଲାଗିଲା, ମୁଁ ପୁରା ଯେମିତି କାନ୍ଦି ପକେଇବି।
ଫାର୍ଷ୍ଟ ହାଫ୍।
ଯେଉଁ ସେ ପ୍ରେଗନେଣ୍ଟ ଲେଡ଼ି ବିଷୟରେ ଯେତେବେଳେ ମାନେ ଦେଖାଉଥିଲା ସିଚୁଏସନ୍ଟା, ମୁଁ ତ ପୁରା କାନ୍ଦିବା ଉପରେ ଥିଲି। ବଟ୍ ସେତେବେଳେ ତାପରେ ଇଣ୍ଟରଭାଲ୍ ହେଇଗଲା। ନହେଲେ ଏଇ ମୁଭି କହିବାକୁ ଗଲେ ନମ୍ବର ୱାନ୍ ମୁଭି। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ମାନେ ମୁଁ ଏମିତି କେବେ ମୁଭି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ତ ଛୁଆବେଳେ ଯାହା ଅଳ୍ପ ଦେଖେ, ଆଉ ଏଇଟା ମାନେ କେତେ ବର୍ଷ ମିନିମମ୍ ଗ୍ୟାପ୍, ବହୁତ ବର୍ଷ ପରେ, ମେ ବି 9 ବର୍ଷ ପରେ ହିଁ ଦେଖୁଛି। ଆଉ ମୁଁ ବେଶୀ ସାଉଥ୍ ଇଣ୍ଡିଆନ୍ ମୁଭିକି ଭଲ ପାଏ, କାହିଁକିନା ସେଟା ଷ୍ଟୋରି ଥାଏ। କିନ୍ତୁ ଏଇଟା ମୁଁ ଯେତେବେଳେ ଦେଖିଲି, ରିଆଲିଟି ମାନେ ପୁରା ଏତେ ଷ୍ଟୋରି ଥାଇକି ଦୁଃଖ, ଇମୋସନ୍ ସବୁ କିଛି ଏଥିରେ ଭର୍ତ୍ତି ହେଇକି ଅଛି ଆଉ ବହୁତ ଭଲ ଲାଗିଲା। ମୁଁ ବି ଚାହିଁବି ଯେ ସମସ୍ତେ ଆପଣମାନେ ବି ଯାଆନ୍ତୁ, ଏଇ ମୁଭିଟାକୁ ହିଁ ଦେଖନ୍ତୁ ଆଉ ନିଜେ ଫିଲ୍ କରନ୍ତୁ। ତାପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି, ସେଇଟା ବି ମତାମତ କରିକି ଆମକୁ କୁହନ୍ତୁ କମେଣ୍ଟ ମାଧ୍ୟମରେ। ମୋତେ ବହୁତ ପାଇଲେ ମୁଁ 5ରୁ ପୁରା 5 ଦେବି। ଆଉ ଆପଣଙ୍କର କ'ଣ କେମିତି ରେଟିଂ, ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ, ଆମକୁ ଜଣାଇବେ। ବାଇ।
କିଛି ଜିନିଷ ଅଛି ଯେଉଁଥିରେ କି ସିନେମାଟୋଗ୍ରାଫି ହଉ, ମ୍ୟୁଜିକ୍ ହଉ, କିଛି ନା କିଛି ଟିକେ ରହିଯାଇଛି ଗୋଟେ। ମୁଁ ତାର ଡିଟେଲ୍ ଆପଣଙ୍କୁ ଜଣେଇବି ୱାନ୍ସ ମୁଁ ଘରେ ପହଞ୍ଚି ସାରେ, ମାଇଣ୍ଡରେ ରିପ୍ରୋସେସିଂ କରିବି ଏସବୁ ଜିନିଷକୁ ଆଉ ଥରେ, because review ପୂର୍ବରୁ ଟିକେ ଜିନିଷଟାକୁ ଭଲ ଭାବରେ କ୍ଲାରିଟି ହେବା ଦରକାର ମାଇଣ୍ଡରେ। ବର୍ତ୍ତମାନ ମୁଁ ଜଷ୍ଟ ଖାଲି ଫିଲ୍ କରି ଆସୁଛି। ଆଉ କିଛି ସମୟ ପରେ, after 1-2 hour I will reach my home and then I'll reprocess all the things in between and I'll give you a very genuine review. And ସେତେବେଳେ ମୁଁ ପୁରା ମୋ ଡିଟେଲ୍ କହିବି ଆପଣଙ୍କୁ ଗଲେ। କିନ୍ତୁ ମୁଭି ୱାନ୍ ଲାଇନ୍ରେ କହୁଛି, ବହୁତ ବଢ଼ିଆ ହେଇଛି। You should give a try. Bye bye. Hi everyone, ଆମେ ମୁଭି ଦେଖିକି ଆସିଲୁ। ମୁଁ ଆଉ ମୋ ୱାଇଫ୍ ଦୁଇ ଜଣ ଯାକ ଯାଇଥିଲୁ ମୁଭି ଦେଖିବା ପାଇଁ। ଯେହେତୁ ଆମେ ଅନୁଗୁଳରେ ବର୍ତ୍ତମାନ ଅଛୁ, ଅନୁଗୁଳର ସିନେପ୍ଲେକ୍ସକୁ ଯାଇଥିଲୁ ମୁଭି ଦେଖିବା ପାଇଁ। ମୁଭିର ମୁଁ ରିଭ୍ୟୁ କରେନି, କିନ୍ତୁ ଫାର୍ଷ୍ଟ ଥର ପାଇଁ ମୋତେ ରିଏଲି ମାନେ ହାର୍ଟରୁ ଇଣ୍ଟରେଷ୍ଟ ହେଉଛି ନାଇଁ, I should review this movie. କାହିଁକି ମୁଭି ରିଭ୍ୟୁ କରିବାକୁ ଚାହୁଁଛି, ତାର କାରଣ ହେଲା ଯେ ଆମ ଓଡ଼ିଶାର ଯେଉଁ ସଂସ୍କୃତି, ତା ଉପରେ ମୁଭି ତିଆରି ହେଇଛି। ଓଡ଼ିଶାରେ ଯେଉଁ ରିଅଲ୍ ଇଭେଣ୍ଟ ସବୁ ହେଉଛି ଓଡ଼ିଶାରେ, ସେଥିରୁ ଗୋଟେ ଇଭେଣ୍ଟକୁ ଉଠେଇକିରି ଏ ମୁଭିଟା ତିଆରି କରାହେଇଛି। ରିଏଲି ଜଣେ ଡକ୍ଟର କେମିତି ଭାବରେ ନିଜ ପେସେଣ୍ଟକୁ ଭଲ କରିବା ପାଇଁ କେମିତି କେତେ ଦୁର୍ଗମ ଅଞ୍ଚଳକୁ ଯାଇ କଟକ ଏରିଆ ଭିତରେ କେମିତି ସେ ଷ୍ଟ୍ରଗଲ୍ କରୁଛି, ସେଇ ଜିନିଷଟାକୁ ଦେଖାଯାଇଛି ମୁଭିରେ। ତ ରିଏଲି ସେଇ ମୁଭିଟା ମୁଁ ରିଭ୍ୟୁ କରିବାକୁ ଚାହୁଁଛି। ଚାଲନ୍ତୁ ରିଭ୍ୟୁ ଦେଖିବା। ମେ ବି ମୋ ଓପିନିଅନ୍ ଆଣ୍ଡ ଆପଣଙ୍କ ଓପିନିଅନ୍ ଡିଫରେଣ୍ଟ ହେଇପାରେ, don't take it personal. ମୁଭିର ଯେହେତୁ ମୁଁ ମୁଭି ଦେଖିକି ଆସିଲି, ମୁଁ ବି ପର୍ସନାଲି କହୁଛି ମୁଭି ମୋତେ ଭଲ ଲାଗିଛି। ତା ମାନେ ନୁହଁ ଯେ ଏଥିରେ ସବୁ ଜିନିଷ ଭଲ ଅଛି। କିଛି ଜିନିଷ ଅଛି negative point, that's okay, that will also will discuss that one also. Let's start the movie review. ଦମନ ମୁଭିର ଷ୍ଟୋରିର ବେସ୍ ହେଉଛି ଯେ ଦମନ ଯେଉଁ ୱାର୍ଡ଼ ଯେଉଁ କହୁଛନ୍ତି, ସେଇଟା ମାନେ ମ୍ୟାଲେରିଆକୁ ଦୂରୀକରଣ କରିବା ପାଇଁ, ଦମନ କରିବା ପାଇଁ ମ୍ୟାଲେରିଆକୁ, ସେଥିପାଇଁ ଗୋଟେ ପ୍ରୋଜେକ୍ଟ ହେଇଥିଲା। ସେ ପ୍ରୋଜେକ୍ଟର ନାଁ ହିଁ ହେଉଛି ଦମନ। ତାକୁ ବେସ୍ କରିକିରି ମୁଭିର ନାଁ ଦିଆଯାଇଛି ଏବଂ ପୁରା ମୁଭି ପ୍ଲଟ୍ଟା ହିଁ ଡିପେଣ୍ଡ କରୁଛି ସେଇ ମ୍ୟାଲେରିଆ ଦୂରୀକରଣ ପାଇଁ ଯେଉଁ ଭଳିଆ ଚେଷ୍ଟା କରାଯାଇଛି ଆଉ ଯେଉଁ ଭଳିଆ ସେମାନେ ଷ୍ଟ୍ରଗଲ୍ କରିକିରି ସେ ଜିନିଷକୁ କରିଛନ୍ତି। ସେଥିରେ ବହୁତ ଷ୍ଟ୍ରଗଲ୍ ଦେଖାହେଇଛି। ସେଇ ଜିନିଷ ଗୁଡ଼ାକୁ ନେଇକରି ମୁଭିର ବେସ୍ ହେଉଛି। ତେଣୁକରି ଆମର ଯେମିତି ଗୁଣିଆ ତାନ୍ତ୍ରିକମାନଙ୍କ ପାଖରେ ସେମାନେ, କାରଣ ଏଇ ଯେଉଁ ମୁଭିର ପ୍ଲଟ୍ ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ, ଯେଉଁଠି 151ଟା ଗାଁ ଯେଉଁଟା କଟ୍ ଅଫ୍ ଏରିଆ ଭିତରେ ଯାଉଛି, ବିଚ୍ଛିନ୍ନାଞ୍ଚଳରେ, ଯେଉଁଠିକି କୌଣସି ପ୍ରକାର ସୁବିଧା ପହଞ୍ଚି ପାରୁନାହିଁ, ଯେଉଁଠି ଇଲେକ୍ଟ୍ରିସିଟି ନାହିଁ, ଯେଉଁଠି ନେଟୱାର୍କ ନାହିଁ, ଏଭଳିଆ ଗୋଟେ ଜାଗାରେ ସେଠି ଜଣେ ଡକ୍ଟର ଯାଇକରି କେମିତି ଷ୍ଟ୍ରଗଲ୍ କରିକି ସେଠି ଯେଉଁ ରୋଗୀ ଅଛନ୍ତି ତାଙ୍କୁ ଭଲ କରିବା, ତାପରେ ସେମାନଙ୍କ ପାଇଁ କିଛି କାମ କରିବା, ତାଙ୍କ ଜାଗାକୁ ଯାଇକରି କରିବା, ସେଇଟା ଗୋଟେ ବହୁତ ଡିଫିକଲ୍ଟ ଜିନିଷ, ଚ୍ୟାଲେଞ୍ଜିଂ ଜିନିଷ। ତାକୁ ବେସ୍ କରି ମୁଭି ତିଆରି ହେଇଛି। ଏବଂ ଆଉ ଗୋଟେ ଜିନିଷ ଦେଖାଯାଇଛି ସେଥିରେ ଯେ ସେଇ ତାଙ୍କୁ ମାନେ ମାଲକାନଗିରି ଏରିଆର ଯେଉଁମାନେ ସେ ଟ୍ରାଇବାଲ୍ ଲୋକ, ସେମାନେ ସେମାନଙ୍କ ପାଇଁ ଭଗବାନ ହେଉଛନ୍ତି ଯେଉଁମାନେ ଗୁଣିଆ ଆଉ ତାନ୍ତ୍ରିକ ଯେଉଁମାନେ। କାରଣ ତାଙ୍କୁ ଯଦି ଜ୍ୱର ହେଲା କି କ'ଣ ହେଲା, ସେମାନେ ଭାବିବେ ଯେ ଭୂତ ଲାଗିଛି ତାଙ୍କ ପାଖରେ। ତ ସେଇଥିପାଇଁ ସେମାନେ ସେମାନଙ୍କ ପାଖକୁ ଯାଆନ୍ତି। ଏଇ ଯେଉଁ ଡକ୍ଟର ଯିଏ ଯାଇଛନ୍ତି, ସିଏ ତାଙ୍କୁ ବୁଝାଉଛନ୍ତି। ତାପରେ ତାଙ୍କୁ ମାଇଣ୍ଡରେ ତାଙ୍କର ସେଇ ଜିନିଷଟାକୁ ସେ ତିଆରି କରୁଛନ୍ତି ଯେ ଏଇ ଜିନିଷଟା ଗୋଟେ ରୋଗ, ଗୋଟେ ମ୍ୟାଲେରିଆଟା, ମ୍ୟାଲେରିଆ ଗୋଟେ ରୋଗ ଯେଉଁଟା ମଶା କାମୁଡ଼ିବା ଦ୍ୱାରା ହେଉଛି, ଆଉ ତୁମ ସମସ୍ତଙ୍କୁ, ଆପଣମାନଙ୍କୁ ମଶାରୀ ଟାଙ୍ଗିକି ଶୋଇବାକୁ ପଡ଼ିବ। ଏ ଷ୍ଟୋରିର ଆଉ ଗୋଟେ ପଏଣ୍ଟ ହେଉଛି ଯେ ଗୋଟେ ଡକ୍ଟର ସେ ଜାଣୁଛି ଯେ ମାନେ ସେ ଯେଉଁ ଜାଗାରେ ଯାଉଛି ଲୋକଙ୍କର ଟ୍ରିଟମେଣ୍ଟ କରିବା ପାଇଁ, ସେଠି ଲୋକମାନେ ତାକୁ ବିଲିଭ୍ କରିବେନି, କାରଣ ସେ ଗୋଟେ ଅଲଗା ଜାଗାରୁ ଆସୁଛି ଆଉ ତାଙ୍କର କଲଚର ଅଲଗା, ଆଉ ସେଥିପାଇଁ ତା ଉପରେ ବିଶ୍ୱାସ କରିବେନି ସେ। ଆଉ ସେ ଜାଣିଛି ଯେ ସେଠି ତାନ୍ତ୍ରିକମାନଙ୍କ ଉପରେ ସେମାନେ ବିଶ୍ୱାସ କରିବେ। ଆଉ ତାପରେ ସେଠି ଭୟ ହେଉଛି ମାଓବାଦୀଙ୍କର, ଯାହାଫଳରେ ମାଓବାଦୀଙ୍କର ଏରିଆ ଭିତରକୁ ଆମେ ଏମିତି ଚିନ୍ତା କଲେ ବି ଏବେ ଆମକୁ ଗୋଟେ ଡର ଲାଗୁଛି। ନାହିଁ, ସେ ଇଭେନ୍ ନର୍ମାଲି ଏମିତି ଗୋଟେ ବୁଲି ଯିବା ପାଇଁ କେଉଁଠିକି, ଆମେ ଯଦି ଜାଣୁଛେ ମାଓବାଦୀ ଏରିଆ, ତାହେଲେ ସେଠିକି ଆମେ ସେଟା କ୍ୟାନସଲ୍ ବି କରୁଛେ ଦରକାର ପଡ଼ିଲେ। କିନ୍ତୁ ସିଏ ସେଠି ରୀତିମତ ପର୍ ଡେ ବେସ୍ରେ ସେମାନେ ସେ ସେଠିକି ଯିବେ, ତାଙ୍କର ଟ୍ରିଟମେଣ୍ଟ କରିବେ। ଆଉ ସେଥିରେ ଭୟ ରହୁଛି କ'ଣ ନା ଏଠି ଯିବାର କୌଣସି ସୁବିଧା ନାହିଁ, ସେ ଜଙ୍ଗଲ ଜାଗା, ଜୀବଜନ୍ତୁ, ସରୀସୃପ ଇତ୍ୟାଦି ବାହାରି ପାରିବେ। ତା ସହିତ ମାଓବାଦୀଙ୍କର ବହୁତ ବଡ଼ ଭୟ। ଆଉ ଥାର୍ଡ଼ ଜିନିଷ ହେଲା ସେମାନେ ୟା ଉପରେ ବିଲିଭ୍ କରିବେନି। ଏତେ ସବୁ ନେଗେଟିଭ୍ ଭିତରେ ମଧ୍ୟ ଗୋଟେ ପଜିଟିଭ୍ ପଏଣ୍ଟରେ ଏ ମୁଭି ଆଗକୁ ଯାଉଛି ଯେ ଭୟ ଆମେ କାହାକୁ କରିବାନି ଆଉ ନିଜ କର୍ତ୍ତବ୍ୟ କର୍ମରେ ଆଗକୁ ଚାଲି ଆଗକୁ ମାଡ଼ିବା। ତେଣୁ ଏଇ ଜିନିଷଟାକୁ ବେସ୍ କରିକି ମୁଭି ଆଗକୁ ଚାଲୁଛି ଧୀରେ ଧୀରେ, ଆଉ ଯେଉଁଟାକି ଆପଣଙ୍କୁ ବାନ୍ଧି ରଖୁଛି ଆଉ ଏଣ୍ଡ ପର୍ଯ୍ୟନ୍ତ ଖୁବ୍ ବଢ଼ିଆ ଲାଗୁଛି ମୁଭି। ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ମୁଭି ମୁଁ ବିଲିଭ୍ କରୁଛି this is going to a blockbuster movie. ଏମିତି ବହୁତ ବ୍ଲକବଷ୍ଟର ମୁଭି ଆସିଛି, ବାବୁସାନ ମହାନ୍ତିଙ୍କର ବି ଆସିଛି, କିନ୍ତୁ this is the first time ସେ ଟ୍ରୁ ଷ୍ଟୋରି ଉପରେ ବେସ୍ ହେଇକରି, କୌଣସି ହିରୋଇନ୍ ନାହିଁ, କୌଣସି ହାଇଫାଇ ଲୋକେସନ୍ସ ନାହିଁ, କମ୍ ବଜେଟ୍ରେ ମୁଭି ହେଇକରି ବ୍ଲକବଷ୍ଟର ହେବାକୁ ଯାଉଛି। କାହିଁକିନା ପୁରା ହୋଲ୍ ଇଣ୍ଡିଆରେ they are talking about now Daman. It's a genuine movie review. ପ୍ରଥମ ପଜିଟିଭ୍ ପଏଣ୍ଟ ମୁଭିର ହେଲା ଯେ ମୁଭିର ଯେଉଁ ଆକ୍ଟର ବାବୁସାନ ମହାନ୍ତି ଆଉ ଦୀପାନ୍ବିତ ଦାସ ମହାପାତ୍ର ସମଥିଙ୍ଗ, ତାଙ୍କ ଫ୍ରେଣ୍ଡ ଯିଏ ଥିଲେ, ସିଏ ଦୁଇ ଜଣ ଯାକର ଯେଉଁ ଆକ୍ଟିଂ, ତାପରେ ଯେଉଁ ସାଇଡ଼୍ କୋ ଆକ୍ଟର ମାନେ ଅଛନ୍ତି, ତାଙ୍କର ଆକ୍ଟିଂ ବହୁତ ଦମଦାର ହେଇଛି। ଆଉ ଯଦି ମୁଭିର ରିଅଲ୍ ଆକ୍ଟର କଥା କହିବି, ରିଅଲ୍ ଆକ୍ଟର ହେଉଛି ତାର ଷ୍ଟୋରି, କାହିଁକିନା ଏଇ ଷ୍ଟୋରି ହିଁ ଏ ମୁଭିକୁ ଆଗକୁ ବଢ଼ଉଛି। ପ୍ରତି ମୁମେଣ୍ଟରେ ଆମକୁ ଗୋଟେ ଟର୍ନ ଆଣ୍ଡ ଟୁଇଷ୍ଟ ଦେଖିବାକୁ ମିଳୁଛି। ମୁଭିର ପ୍ରଥମ 15-20 ମିନିଟ୍ ଆପଣଙ୍କୁ ଲାଗିବ ଯେ ମୁଭିର ଷ୍ଟୋରି ବେସ୍ଟାକୁ କ୍ରିଏଟ୍ କରାଯାଉଛି। ପ୍ରଥମ 15ରୁ 20 ମିନିଟ୍ ଭିତରେ ମାନେ ଯେଉଁ ମେନ୍ ଲିଡ୍ ଆକ୍ଟର ଯିଏ, ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭମେଣ୍ଟ ହେଉଛନ୍ତି, ମୁଭମେଣ୍ଟ ପରେ ଏଠି କେମିତି ଷ୍ଟ୍ରଗଲ୍ କରୁଛନ୍ତି, ଏଠି ତାଙ୍କୁ ଭଲ ଲାଗୁନି, କାରଣ ସେ ଗୋଟେ କଟକ ଏରିଆକୁ ଆସିଛନ୍ତି ଗୋଟେ ଭୁବନେଶ୍ୱରରୁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଷ୍ଟୋରି ବେସ୍ ତିଆରି କରାଯାଉଛି, ସେଇଟା ପୁରା ଆପଣଙ୍କୁ ପିଓର ଲାଗିବ। ଆମାଜନ୍ ପ୍ରାଇମ୍ରେ ଆମେ ଦେଖିଥିଲେ ଗୋଟେ ୱେବ୍ ସିରିଜ୍, ସିଜନ୍ 2 ବି ଆସି ତାର ଏଇ ବର୍ଷ ଆସିଯାଇଛି, ଦୁଇଟା ସିଜନ୍ ତାର ରିଲିଜ୍ ହେଇଛି। ଆମର ହେଉଛି ପଞ୍ଚାୟତ। ସେଇଟା ଯେତେବେଳେ ଦେଖିବେ, ଆପଣଙ୍କୁ ରିଅଲ୍ ଫିଲ୍ ହେବ, କାରଣ ପଞ୍ଚାୟତରେ ବି ସେଇ ଜିନିଷ ହେଇଥିଲା। ଏ ଫାର୍ଷ୍ଟ 15 ଟୁ 20 ମିନିଟ୍ ଭିତରେ ଆପଣଙ୍କୁ ସେଇଭଳିଆ ଫିଲ୍ ହେବ, ଯେଉଁଟାକି ମୋ ପର୍ସନାଲ୍ ଓପିନିଅନ୍। ତାପରେ ଯେତେବେଳେ ମୁଭି ଧୀରେ ଧୀରେ ଆଗକୁ ଯାଉଛି, ଇଭେନ୍ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ଆପଣମାନେ ଗୋଟେ ସେକେଣ୍ଡ ପାଇଁ ବି ସିଟ୍ରୁ ଉଠି ପାରିବେନି, ଏତେ ଆଟାଚ୍ ହେଇ ରହିବେ। ଆଉ ଏମିତି ମୁଭିର ପୁରା କ'ଣ ଆକ୍ଟିଂ କରିଛନ୍ତି, ମାନେ ମୁଁ ଆକ୍ଚୁଆଲି ବାବୁସାନ ମହାନ୍ତି ଏତେ ସୁନ୍ଦର ଆକ୍ଟିଂ କରିପାରିବେ ବୋଲି ମୁଁ ଆଗରୁ କେବେ ଭାବିନଥିଲି ଏତେ, କାହିଁକି ନା ମୁଁ ତାଙ୍କର ମୁଭି ଯାହା ବି ଆଗରୁ ଦେଖିଛି, ମୁଁ ଏତେ ମୋତେ ଟଚ୍ କରିପାରେନି। କାରଣ ସେ ବାବୁସାନଙ୍କର ୟା ପୂର୍ବରୁ ଯେତିକି ମୁଭି ପ୍ରାୟ ସବୁଥିରେ ହିରୋଇକ୍ କ୍ୟାରେକ୍ଟର, ମାନେ ଯେତେବେଳେ ଗୋଟେ ହିରୋ ଥିବ। ମୁଁ ହିରୋକୁ ଖୋଜେନି ମୁଭିରେ, ମୁଁ ଖୋଜେ ଆକ୍ଟରକୁ ଖୋଜେ। ଯେଉଁ ଆକ୍ଟରଟା ମୋତେ ବାବୁସାନଙ୍କ ପାଖରେ ଦେଖିବାକୁ ମିଳିଲା ଏଇ ମୁଭିରେ, ସେଥିପାଇଁ thanks two Babushan Mohanty also. କାହିଁକିନା ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି, ଅଲିଉଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍ ଅଛି, ତାକୁ ରିଭାଇଭ୍ କରିବା ପାଇଁ ଆମକୁ ଏଇଭଳିଆ ଗୋଟେ ମୁଭି ଦରକାର ଥିଲା। ଆଉ ମୁଁ ଏଠି କହି ରଖୁଛି, ଦମନ ମୁଭି ମୁଁ କାହିଁକି ଚୁଜ୍ କଲି ଦେଖିବା ପାଇଁ, କାହିଁକିନା ଆଜି ସେ ମାନେ ଏଇ ଫ୍ରାଇଡ଼େ ଦିନ ସେଠି ୱାକାଣ୍ଡା ଫର୍ ଏଭର ରିଲିଜ୍ ହେଇଥିଲା, ତାର ପାର୍ଟ ରିଲିଜ୍ ହେଇଥିଲା, ଆହୁରି ଏମିତି ବହୁତ ମୁଭି ଥିଲା। କିନ୍ତୁ ମୁଁ ଚୁଜ୍ କଲି ଯେ ନାଇଁ, ମୁଁ ଓଡ଼ିଆ ମୁଭିଟା ଦେଖିବି, କାରଣ ୟାର ଚାରିଆଡ଼େ ହାଇପ୍, ଇଭେନ୍ ମୁମ୍ବାଇ, ବାଙ୍ଗାଲୋର ସେ ଜାଗାରେ ସବୁ ହାଉସଫୁଲ୍। ମୁଭିର ଆଉ ଗୋଟେ ପଜିଟିଭ୍ ପଏଣ୍ଟ ହେଉଛି ତାର ଷ୍ଟୋରି ଟେଲିଂ ଆଉ ତାପରେ ସିନେମାଟୋଗ୍ରାଫି। ଆପଣ ଦେଖିବେ, ପ୍ରତି ସିନ୍ ପରେ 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 ଯେଉଁ ଭଳିଆ ମାନେ ଗୋଟେ ସିନ୍ ସହିତ ଆଉ ଗୋଟେ ସିନ୍ ଆଟାଚମେଣ୍ଟ ରହିଛି, ସେଇଥିରେ ହିଁ ଦର୍ଶକ ବାନ୍ଧି ହେଇ ରହିଥାନ୍ତି। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଡିରେକ୍ଟର ବିଶାଲ ମୌର୍ଯ୍ୟ ଆଉ ପ୍ରସାଦ ଲେଙ୍କା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ମୁଭି ସେ କରିଛନ୍ତି ଓଡ଼ିଶା ଉପରେ ନେଇକରି। ଆଉ ମୁଁ ରିକ୍ୱେଷ୍ଟ କରିବି ଯେ ଯେତେ ଡିରେକ୍ଟର ଅଛନ୍ତି ବା ପ୍ରଡ୍ୟୁସର ଅଛନ୍ତି, they should invest money and they should create this kind of movie where Odisha's କଲଚର୍ ଆଣ୍ଡ ଆମର ଯେଉଁ ଯାହା ବି ରିଅଲ୍ ଜିନିଷ ହେଇସାରିଛି, ସେଇ ଜିନିଷକୁ ଫୋକସ୍ କରି ମୁଭି ତିଆରି ହେବ। ଆଉ ଏଥିରେ ମୁଁ ନେଗେଟିଭ୍ ପଏଣ୍ଟ ଯଦି ଯୋଡ଼ିବାକୁ ଯିବି, ନେଗେଟିଭ୍ ପଏଣ୍ଟ ହେଲା ଯେ ଏଥିରେ ଯେଉଁ ଗୀତ ଅଛି, ଆପଣ ଯେତେବେଳେ ମୁଭି ହଲ୍ରୁ ବାହାରକୁ ଆସିବେ, ନିଛାଟିଆ ମନ ଗୋଟେ ଗୀତ, ସେ ଗୋଟେ ଗୀତ ଟିକେ ଆପଣଙ୍କ ମାଇଣ୍ଡରେ ରହିବ କିଛି ସମୟ ପାଇଁ, କିନ୍ତୁ ବାକି ଗୀତ ଗୁଡ଼ାକ କିନ୍ତୁ ସେଇଟା ମାଇଣ୍ଡରେ ବେଶୀ ସମୟ ରହୁନି।
ସେକେଣ୍ଡ ନେଗେଟିଭ୍ ପଏଣ୍ଟ ହେଲା, ଅନୁଭବ ମହାନ୍ତି ଯେତେବେଳେ ଜଣେ ପ୍ରେଗନେଣ୍ଟ ଲେଡ଼ିଙ୍କର ଡେଲିଭରି କରିବେ, ନର୍ମାଲ ଡେଲିଭରି କରିବେ, କିନ୍ତୁ ସେ ଯେଉଁ ପୁରା ପ୍ରୋସେସଟା ସେଇଟା ରିଅଲିଷ୍ଟିକ୍ ଲାଗୁନଥିଲା। ଏବଂ ଆପଣ ଦେଖିବେ ମୁଭିରେ ଯେତେବେଳେ ଡେଲିଭରି ହେଇସାରିବ, ସେତିକି ବଦଳେ ସେ ଅନୁଭବ ମହାନ୍ତି ଯେତେବେଳେ ଛୁଆଟିକୁ ହାତ କୋଳରେ ଧରିଥିବେ, ସେ ସମୟରେ ତାଙ୍କ ଯେଉଁ ଗ୍ଲୋଭ୍ସ ପିନ୍ଧିଥିବେ ସେଥିରେ ଟିକେ ବ୍ଲଡ଼ ଲାଗିନଥିବ, ଯେଉଁଟାକି ଇମ୍ପସିବଲ୍ ଜିନିଷ। ସେଇଟା ଟିକେ ଧ୍ୟାନ ଦେଇନାହାନ୍ତି ଡିରେକ୍ଟର ସେ ଜିନିଷ ଉପରେ। ଥର୍ଡ ନେଗେଟିଭ୍ ପଏଣ୍ଟ ହେଲା, ଆପଣ ମୁଭି ଏଣ୍ଡ ହେଇ ଆସିଲା ପରେ ଦେଖିବାକୁ ମିଳିବ ଯେ ଯେଉଁମାନେ ମାଓବାଦୀର ଜଣେ ମେମ୍ବର ସେ ହେଲ୍ପ କରୁଥିବେ ଯେ ଲୋକମାନେ କେମିତି ମଶାରୀ ଟାଙ୍ଗିକି ଶୋଇବେ। ତ ସେ ଏଇ ଯେଉଁ ପୁରା ଦମନର ପ୍ରୋଜେକ୍ଟରେ ସେ ଯେଉଁ ତାଙ୍କର ଯେଉଁ ହେଲ୍ପଟା, ସେଇଟା କ'ଣ ପାଇଁ ସେ କଲେ, ମାନେ ଏଇ ଯେଉଁ ଡକ୍ଟରଙ୍କ ସହିତ ତାଙ୍କର ରିଲେସନଟା କ'ଣ, ସେଇ ବଣ୍ଡିଙ୍ଗଟା ଯଦି 5-10 ମିନିଟ୍ ତାଙ୍କ ଷ୍ଟୋରିଟା ଟିକେ ଦେଖିଥାନ୍ତା, ବହୁତ ଭଲ ହେଇଥାନ୍ତା। ସେଇଟା ମିସ୍ ଥିଲା।
ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, please go watch this movie, support Odia industry, କାରଣ ଆମେ ଯଦି ସପୋର୍ଟ ନ କରିବା ଆମ ଇଣ୍ଡଷ୍ଟ୍ରିକୁ, ତାହେଲେ ଆମ ଇଣ୍ଡଷ୍ଟ୍ରି ଦିନେ ମାଟିରେ ମିଶିଯିବ। So we should proud for our Odia industry's movie, right? So I request you all guys, please do sub I request you all, please go and watch the movie and ମୋର ଯେଉଁ ଓପିନିଅନ୍ ଦେଲି, ଆପଣ ଆଉ କେତେ ଦୂର ମତାମତ ସେଥିରେ ଆପଣଙ୍କର ରହୁଛି, ଆପଣ କେତେ ସେଥିପାଇଁ agree, please do comment on this video. ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ସେମାନେ ଏଇ ମୁଭି ପାଇଁ ଇଣ୍ଟରେଷ୍ଟ ଜେନେରେଟ୍ ହେବ। They will go to hall and watch this movie. Thank you very much for watching this.